ମାଳିକା ବର୍ଣ୍ଣିତ ପୀଠ ଶ୍ରୀ ଶ୍ରୀ ପାରେଶ୍ୱର ଅମୁହା ଦେଉଳରେ 21ତମ ନବଗ୍ରହ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଲାଗିଛି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼। ମାଳିକା ବର୍ଣ୍ଣିତ ଶ୍ରୀ ଶ୍ରୀ ପାରେଶ୍ୱର ଅମୁହା ଦେଉଳରେ ପାଳିତ ହୋଇଛି 21ତମ ନବଗ୍ରହ ବିଶ୍ୱଶାନ୍ତି ମହାଯଜ୍ଞ। ମାଳିକା ବର୍ଣ୍ଣିତ ପୀଠ ଶ୍ରୀ ଶ୍ରୀ ପାରେଶ୍ୱର ଭଗବାନଙ୍କ ଦର୍ଶନ ପାଇଁ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟା, ଝାଞ୍ଜ, ମୃଦଙ୍ଗ, କୀର୍ତ୍ତନ, ହରିବୋଲ, ହୁଳୁହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି ମାଳିକା ବର୍ଣ୍ଣିତ ଏହି ଅମୁହା ଦେଉଳ ଭଗବାନ ପାରେଶ୍ୱରଙ୍କ ଭକ୍ତିପୀଠ। ଏପରି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ନିବିଡ଼ି ସ୍ଥିତ ଭଗବାନ ପାରେଶ୍ୱରଙ୍କ ଅମୁହା ଦେଉଳ ପରିସରରେ। ତେବେ ରାଜା ମହାରାଜାଙ୍କ ଅମଳରୁ ସ୍ୱୟଂ ଭଗବାନ ପାରେଶ୍ୱର ଏହି ଅମୁହା ଦେଉଳରେ ପୂଜା ପାଉଥିବା ବେଳେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନିଷ୍ଠାର ସହ କଷ୍ଟାରେ ରହି ଭକ୍ତମାନେ ଏହି ମାଳିକା ବର୍ଣ୍ଣିତ ଧାମରେ ଲୋକଙ୍କ ମଙ୍ଗଳ କାମନା କରିବା ନିମନ୍ତେ ନବଗ୍ରହ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ମାତ୍ର ପରାଶର ମହାମୁନିଙ୍କ ନାମରେ ନାମିତ ହୋଇଛି ଏହି ଭଗବାନ ପାରେଶ୍ୱରଙ୍କ କ୍ଷେତ୍ର। ଏହା ଏକ ଏପରି କିମ୍ବଦନ୍ତୀ କ୍ଷେତ୍ର, ଯିଏ ଭଗବାନ ପାରେଶ୍ୱରଙ୍କୁ ସ୍ମରଣ କରିଥାଏ, ତାଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହୋଇଥାଏ। ଏହି କ୍ଷେତ୍ରରେ ସନାତନ ଧର୍ମ ଗ୍ରନ୍ଥ ଅନୁସାରେ ଧର୍ମର ମାସ କାର୍ତ୍ତିକ ମାସରେ ଅମୁହା ଦେଉଳରେ ପୂଜା ପାଉଥିବା ଭଗବାନ ପାରେଶ୍ୱରଙ୍କ ଧାମରେ 5 ଦିନ ବ୍ୟାପୀ ଲୋକଙ୍କ ମଙ୍ଗଳ କାମନା କରିବା ପାଇଁ ନବଗ୍ରହ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଥାଏ ବୋଲି ଭକ୍ତଙ୍କ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପରିଚୟ କହିଲେ ମୁଁ ଏଇ ଯେଉଁ ପାରେଶ୍ୱର ମନ୍ଦିର ଅଛି, ମୁଁ ସେ ପାରେଶ୍ୱର ମନ୍ଦିରର ସଭାପତି। ଆଉ ଅବିକା ଏଇ ଯେଉଁ ଯଜ୍ଞ ଚାଲିଛି ଆଉ ଏଠି ଯେଉଁ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ଆପଣଙ୍କର ମୁଖ୍ୟ ଆକର୍ଷଣ ବିଷୟ ହେଲା ଯେ ଯେଉଁ ବହୁତ ଦିନ ହେଲା, ବହୁ ବର୍ଷ ହେଲା ଚାଲି ଆସିଛି, ସେଇଟା ହେଲା ଆମର ଗ୍ରହ ଶାନ୍ତି ମହାଯଜ୍ଞ, ଯେଉଁଟା ଆମର ପରାଶର ମହାମୁନି ଯେହେତୁ ଏଠି ତାଙ୍କର ନାଁରେ ଯେହେତୁ ଏ କ୍ଷେତ୍ର ହେଇଛି, ପାରେଶ୍ୱର କ୍ଷେତ୍ର ତାଙ୍କ ନାଁରେ, ପରାଶର ମହାମୁନିଙ୍କ ନାଁରେ, ସେଥିପାଇଁ ତାଙ୍କର ସେ ଯେହେତୁ ଏଠିକାର ଆଷ୍ଟ୍ରୋଲୋଜିର ଜନ୍ମଦାତା ପରାଶର ମହାମୁନି, ସେଥିପାଇଁ ତାଙ୍କରି ହିସାବରେ, ତାଙ୍କରି ନିର୍ଦ୍ଦେଶରେ ଆଉ ଯେଉଁମାନେ ସାଧୁସନ୍ଥ ଅଛନ୍ତି ତାଙ୍କର କଥା ଅନୁସାରେ ଆମେ ଏଠି ଗ୍ରହ ଇଷ୍ଟ ଖଣ୍ଡନ କରିବା ପାଇଁ ଆମେ ଏଠି ମହାଯଜ୍ଞ କରୁଛୁ। ଏଇଟା ଏବେ ନାହିଁ, ପ୍ରତିବର୍ଷ ହେଇ ଆସୁଛି। ଏଥରକ ଟିକେ ଗ୍ରହ ଶାନ୍ତି ମହାଯଜ୍ଞ ସାଥିରେ ଅଷ୍ଟମ ପ୍ରହରୀରେ ନାମଯଜ୍ଞକୁ ଆଡ଼୍ କରାହେଇଛି, ଯେଉଁଟାକୁ ଗୁରୁମାନଙ୍କର ନିର୍ଦ୍ଦେଶ ଅନୁସାରେ, ଯେଉଁଠି ଶଙ୍କରାଚାର୍ଯ୍ୟଙ୍କ କଥା ଅନୁସାରେ ଏଠି ଆଡ଼୍ କରାହେଇଛି। ଦୁଇଟା କଥା ରହିଛି ଯେ ଏଠି ନା ଗ୍ରହ ଶାନ୍ତି ଯଜ୍ଞ ହେବ, ତା ସାଥିରେ ନାମଯଜ୍ଞ ମଧ୍ୟ ହେବ, ଯେଉଁଟା ଆପଣ ଉଭୟ ଦେଖିପାରୁଥିବେ। ଆଉ
ମୋ ନାମ ସେଠୀ, ପାରାଦୀପଗଡ଼ ପଞ୍ଚାୟତ, ରଙ୍ଗିଆଗଡ଼ ଗ୍ରାମ। କିମ୍ବଦନ୍ତୀ ଯାହା ଅଛି କହିଲେ ନ ସରେ, ଯେଉଁଟାକି ପାରେଶ୍ୱର ନାମରେ ଆଜି ପାରାଦୀପ ବନ୍ଦର, ଯେଉଁଟା ପୃଥିବୀରେ ବି ତାର ନାଁ ଅଛି ପାରାଦୀପ ବନ୍ଦର। ଏ ପାରେଶ୍ୱର ମନ୍ଦିର ନାମରୁ ସେ ନାମିତ ହୋଇଛି ପାରାଦୀପ। ତାଠାରୁ ଆଉ ବେଶୀ କିଛି କ'ଣ ଆଉ କହିବି?